ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର। ଇଏ ଦେଖନ୍ତୁ, OSSTET examination 2020 ମସିହା ପାଇଁ ଓଡ଼ିଆ ଗ୍ରାମାରର କିଛି ସିଲେକ୍ଟିଭ୍ କ୍ୱେଶ୍ଚନ୍ ମୁଁ ନେଇ ଆସିଛି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତା ସହିତ ଭିଡ଼ିଓକୁ ଅତିମାତ୍ରାରେ ସେୟାର କରିବେ ଏବଂ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଭିଡ଼ିଓରେ ପ୍ରଦାନ କରିବେ। ଚାଲନ୍ତୁ, କ'ଣ ରହିଛି ପ୍ରଥମ କ୍ୱେଶ୍ଚନ୍ ଦେଖିନେବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଅଛି, ପ୍ରକୃଷ୍ଟ ଶବ୍ଦରେ ପ୍ର ଅବ୍ୟୟ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ପ୍ରକୃଷ୍ଟ ଶବ୍ଦରେ ପ୍ର ଅବ୍ୟୟ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଅପସନ୍ ଅଛି ସହଜ, ଆଧିକ୍ୟ, ସମ୍ୟକ, ସୁନ୍ଦର। ଦେଖନ୍ତୁ, ଏଠି ଯେଉଁ ପ୍ରଟା ଆପଣମାନଙ୍କର ଆଧିକ୍ୟକୁ ସୂଚାଇବା ପାଇଁ ବ୍ୟବହାର କରାଯାଇଛି, ଯାହା ସଠିକ୍ ଆନ୍ସର୍ ହେବ ଆପଣମାନଙ୍କର ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍, ନାହିରେ ତେଲ ପକାଇ ଶୋଇବା, ନାହିରେ ତେଲ ପକାଇ ଶୋଇବା ରୂଢ଼ିର ଅର୍ଥ ନିରୂପଣ କର। ନାହିରେ ତେଲ ପକାଇ ଶୋଇବା ରୂଢ଼ିର ଅର୍ଥ ନିରୂପଣ କର। ଅପସନ୍ ଅଛି ଶରଣ ପଶିବା, ନିଶ୍ଚିନ୍ତ ହେବା, ଅକ୍ଷମତା ପ୍ରକାଶ କରିବା, ସମ୍ଭାଳିବାର କ୍ଷମତା। କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ନାହିରେ ତେଲ ପକାଇ ଶୋଇବାର ଅର୍ଥ ହେଉଛି ନିଶ୍ଚିନ୍ତ ହେବା। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ସରସ୍ୱତୀ ଶବ୍ଦର ପ୍ରତିଶବ୍ଦ ନୁହେଁ? କେଉଁଟି ସରସ୍ୱତୀ ଶବ୍ଦର ପ୍ରତିଶବ୍ଦ ନୁହେଁ? ଅପସନ୍ ଅଛି ବ୍ରାହ୍ମୀ, ଧୀଶ୍ୱରୀ, ବାଗ୍ଦେବୀ, ଆଉ ଗୋଟେ ରହିଛି ଆପଣମାନଙ୍କର ଧବଳ। କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ମନେ ରଖିବେ, ଅପସନ୍ ନମ୍ବର ଡି, ଧବଳ ହେଉଛି ଆପଣମାନଙ୍କର ସରସ୍ୱତୀ ଶବ୍ଦର ପ୍ରତିଶବ୍ଦ ନୁହେଁ। ନେକ୍ସଟ କ୍ୱେଶ୍ଚନ୍, ମାଡ଼ ମାରିବା, ମାଡ଼ ମାରିବା ରେଖାଙ୍କିତ ପଦଟି କେଉଁ ପ୍ରକ୍ରିୟାର ଅନ୍ତର୍ଭୁକ୍ତ? ମାଡ଼ ମାରିବା ରେଖାଙ୍କିତ ପଦଟି କେଉଁ କ୍ରିୟାର ଅନ୍ତର୍ଭୁକ୍ତ? ଦ୍ୱିକର୍ମକ, ଅସମାପିକା କ୍ରିୟା, ସକର୍ମକ କ୍ରିୟା, ଅକର୍ମକ କ୍ରିୟା। ଦେଖନ୍ତୁ, ଏଠି ଆପଣମାନେ ଜାଣିଥିବେ, ଏଇ ଯେଉଁ ଦେଇଛି ଆପଣମାନଙ୍କୁ ସେଣ୍ଟେନ୍ସଟି, ସେଠାରେ କର୍ମ ନାହିଁ। ତେଣୁ ଆମେ ଜାଣିଛନ୍ତି, ଯେଉଁ ସେଣ୍ଟେନ୍ସରେ କର୍ମ ନଥାଏ ଏବଂ କ୍ରିୟା ଥାଏ, ସେ ପ୍ରକାରର କ୍ରିୟାକୁ ଆମେ ଅକର୍ମକ କ୍ରିୟା ବୋଲି କହିଥାଉ। ତେଣୁ ଯାହାର ସଠିକ୍ ଆନ୍ସର୍ ଆପଣମାନଙ୍କର option number D. Next question, ନିମ୍ନୋକ୍ତ ସୂଚିତ ଶବ୍ଦ ମଧ୍ୟରୁ କେଉଁଟି ସମାନାର୍ଥକ ଶବ୍ଦ ଯୋଗେ ଗଠିତ ଯୁଗ୍ମ ଶବ୍ଦ? ନିମ୍ନଲିଖିତ ସୂଚିତ ଶବ୍ଦ ମଧ୍ୟରୁ କେଉଁଟି ସମାନାର୍ଥକ ଶବ୍ଦ ଯୋଗେ ଗଠିତ ଯୁଗ୍ମ ଶବ୍ଦ? ଅପସନ୍ ଅଛି ରାଜା ପ୍ରଜା, ଧୁଆଧୋଇ, ଖିଆପିଆ, ଆଉ ଗୋଟେ ରହିଛି ଆପଣମାନଙ୍କର କାମ ଦାମ। ଦେଖନ୍ତୁ, ଆପଣମାନଙ୍କର ସମାନ ଅର୍ଥ ମାଗିଛି। ଦେଖନ୍ତୁ, ଖାଇବା ଆଉ ପିଇବା ଏକା କଥା କି ନାହିଁ? ତେଣୁ ଯାହାର ସଠିକ୍ ଆନ୍ସର୍ ଆପଣମାନଙ୍କର option number C. Next question, ର ଫଳା କେଉଁ କ୍ଷେତ୍ରରେ ବ୍ୟବହାର କରାଯାଏ? ର ଫଳା କେଉଁ କ୍ଷେତ୍ରରେ ବ୍ୟବହାର କରାଯାଏ? ଅପସନ୍ ଅଛି ସ୍ୱରବର୍ଣ୍ଣ ପରେ ଯୁକ୍ତ ହେଲେ, ବାଗ୍ ଯନ୍ତ୍ରରେ, ବ୍ୟଞ୍ଜନ ବର୍ଗ ପରେ ଯୁକ୍ତ ହେଲେ, ଉଚ୍ଚାରଣ ସମୟରେ। ଦେଖନ୍ତୁ, ର ଫଳା ଆପଣମାନେ ମନେ ରଖିବେ, ସର୍ବଦା ବ୍ୟଞ୍ଜନ ବର୍ଗ ପରେ ଯୁକ୍ତ ହୁଏ। ତାପରେ ଦେଖନ୍ତୁ, କରଣକାରକ କାହାକୁ କୁହାଯାଏ? କରଣକାରକ କାହାକୁ କୁହାଯାଏ? ଅର୍ଥ ସମ୍ପାଦନରେ ଯେ କର୍ତ୍ତାର ସହାୟକ, ଅର୍ଥ ବିସ୍ତାରଣରେ ଯେ ସହାୟକ, କ୍ରିୟା ସମ୍ପାଦନରେ ଯେ କର୍ତ୍ତାର ସହାୟକ, ତାପରେ ନେକ୍ସଟ ଅଛି ପଦ ସଂଯୋଜନାରେ ଯେ ସହାୟକ ହୋଇଥାଏ। କ'ଣ ହେବ ନା ମନେ ରଖିବେ, ଆପଣଙ୍କର କ୍ରିୟା ସମ୍ପାଦନରେ ଯେ କର୍ତ୍ତାର ସହାୟକ ହୋଇଥାଏ, ସେଇଠି ଆପଣମାନଙ୍କର କରଣକାରକ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍, ନାରୀରତ୍ନ ଶବ୍ଦକୁ ବୁଝାଉଥିବା ଏକ ସମଚାରିତ ଭିନ୍ନ ଶବ୍ଦଟି ଲେଖ। ନାରୀରତ୍ନ ଶବ୍ଦକୁ ବୁଝାଉଥିବା ଏକ ସମଚାରିତ ଭିନ୍ନ ଶବ୍ଦଟିକୁ ବୁଝାଅ। ଅପସନ୍ ଅଛି ବାଳିଶ। ଦେଖନ୍ତୁ, ଆପଣମାନଙ୍କର ବାଳିଶର ବିଭିନ୍ନ ପ୍ରକାର ସ୍ପେଲିଂ ଦେଇଛି, ଯାହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା ଳର ଦୀର୍ଘଇ ଏବଂ ତାଲବେଶ। ନେକ୍ସଟ କ୍ୱେଶ୍ଚନ୍, ଧାତୁର ପୂର୍ବରେ ଯେଉଁ ପଦ ବ୍ୟବହାର ହେଲେ ଉପସର୍ଗ ହୋଇଥାଏ, ତାକୁ କ'ଣ କୁହାଯାଏ? ଧାତୁର ପୂର୍ବରେ କେଉଁ ପଦ ବ୍ୟବହାର ହେଲେ ତାକୁ ଉପସର୍ଗ କୁହାଯାଇଥାଏ ବା ସେଇଟା ଉପସର୍ଗ ଭଳି କାର୍ଯ୍ୟ କରିଥାଏ। ତେଣୁ ଅପସନ୍ ଅଛି ସର୍ବନାମ, ବିଶେଷଣ, ବିଶେଷ୍ୟ, ଆଉ ଗୋଟେ ରହିଛି ଆପଣମାନଙ୍କର ଅବ୍ୟୟ। କ'ଣ ହେବ ଏହାର ସଠିକ୍ ଆନ୍ସର୍? ମନେ ରଖିବେ, ଏଠି ଆପଣମାନଙ୍କର ହେବ ଅବ୍ୟୟ, ଯିଏକି କ'ଣ ହେଇଥାଏ, ଧାତୁର ପୂର୍ବରେ ବ୍ୟବହାର ହେଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ଅଦା ବେପାରୀର ଜାହାଜ ମୂଲ। ଅଦା ବେପାରୀର ଜାହାଜ ମୂଲ ଏ ରୂଢ଼ିର ଅର୍ଥ କ'ଣ? ନା ଅନାଧିକାର ଚର୍ଚ୍ଚା, ଅତି ବୁଦ୍ଧିଆ, ଅତିଶୟ ନିଷ୍ଠା, ଆଉ ରହିଛି ଆପଣମାନଙ୍କର ବୃଥା ଚେଷ୍ଟା। କ'ଣ ନା ଅଦା ବେପାରୀର ଜାହାଜ ମୂଲ ହେଉଛି ଆପଣମାନଙ୍କର ଅନାଧିକାର ଚର୍ଚ୍ଚା। ନେକ୍ସଟ କ୍ୱେଶ୍ଚନ୍, କୈଫୟତ କେଉଁ ପ୍ରକାର ଶବ୍ଦ ଭଣ୍ଡାରର ଅନ୍ତର୍ଭୁକ୍ତ? କୈଫୟତ କେଉଁ ପ୍ରକାର ଶବ୍ଦ ଭଣ୍ଡାରର ଅନ୍ତର୍ଭୁକ୍ତ? ତୁର୍କୀ, ଆରବୀ, ପାର୍ସୀ, ଆଉ ଗୋଟେ ହେଉଛି ଆପଣମାନଙ୍କର ପର୍ତ୍ତୁଗୀଜ। କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ଏହା ଏକ ଆରବୀ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଅଛି, କେଉଁଟି ପୃଥିବୀର ପ୍ରତିଶବ୍ଦ ନୁହେଁ? କେଉଁଟି ପୃଥିବୀର ପ୍ରତିଶବ୍ଦ ନୁହେଁ? ହିରଣ୍ୟଦା, ଇନ୍ଦିବର, ବିଶ୍ୱମ୍ବରା, ଆଉ ଗୋଟେ ରହିଛି ଆପଣମାନଙ୍କର ସାଗରାମ୍ବର। ତେଣୁ କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ମନେ ରଖିବେ, ଇନ୍ଦିବର ହେଉଛି ଆପଣମାନଙ୍କର ପୃଥିବୀର ଏକ ପ୍ରତିଶବ୍ଦ ନୁହେଁ। ନେକ୍ସଟ କ୍ୱେଶ୍ଚନ୍, ମୁଁ ତାଙ୍କୁ ବାରମ୍ବାର ଚିଠି ଲେଖିଲି। ମୁଁ ତାଙ୍କୁ ବାରମ୍ବାର ଚିଠି ଲେଖିଲି, ଏଇ ବାକ୍ୟରେ ଗୌଣ କର୍ମଟି କିଏ? ଏ ବାକ୍ୟରେ ଗୌଣ କର୍ମଟି କିଏ? ମୁଁ ତାଙ୍କୁ ବାରମ୍ବାର ଚିଠି ଲେଖିଲି। ଅପସନ୍ ଅଛି ତାଙ୍କୁ, ମୁଁ, ଚିଠି ଲେଖିବା। କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ଅପସନ୍ ଏ, ତାଙ୍କୁ ଏଠି ଆପଣମାନଙ୍କର ଏକ ଗୌଣ କର୍ମ। ଆଉ ମୁଖ୍ୟ କର୍ମଟି କିଏ? ନା ଏଠି ହେବ ଆପଣଙ୍କର ମୁଖ୍ୟ କର୍ମ ହେଲା ଚିଠି। ତାପରେ ନେକ୍ସଟ ରହିଛି, କିଏ କିଏ କି ପ୍ରକାର ସର୍ବନାମ? କିଏ କି ପ୍ରକାର ସର୍ବନାମ? ନିର୍ଦ୍ଦେଶାତ୍ମକ, ନିର୍ଣ୍ଣାୟକ, ପ୍ରଶ୍ନବାଚକ, ଆଉ ରହିଛି ଆପଣମାନଙ୍କର ପୁରୁଷବାଚକ। କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ମନେ ରଖିବେ, କିଏ ଆପଣମାନଙ୍କର ପ୍ରଶ୍ନ ପଚାରିବା ପାଇଁ ବ୍ୟବହାର କରାଯାଏ, ତେଣୁ ଏହା ଏକ ପ୍ରଶ୍ନବାଚକ ସର୍ବନାମ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, ବିଚ୍ଛିନ୍ନତା ସୂଚନାରେ କେଉଁ କାରକ ହୁଏ? ବିଚ୍ଛିନ୍ନତା ସୂଚନାରେ କେଉଁ କାରକ ହୁଏ? ଅପସନ୍ ଅଛି କର୍ମକାରକ, କର୍ତ୍ତାକାରକ, ଅଧିକରଣ କାରକ, ଆଉ ଗୋଟେ ରହିଛି ଆପଣମାନଙ୍କର ଉପାଦାନ କାରକ। କ'ଣ ହେବ ଏହାର ସଠିକ୍ ଆନ୍ସର୍? ମନେ ରଖିବେ, ବିଚ୍ଛିନ୍ନତା ସୂଚାଇଲେ ଆପଣମାନଙ୍କର ଉପାଦାନ କାରକ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ବର୍ଗର ବର୍ଣ୍ଣ ସହିତ ମିଳିତ ହେଲେ ନ ଣ ହୁଏ? କେଉଁ ବର୍ଗର ବର୍ଣ୍ଣ ସହିତ ମିଳିତ ହେଲେ ନ ଣ ହୁଏ? ଅପସନ୍ ଅଛି କ, ପ, ଟ, ତ। କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ମନେ ରଖିବେ, ଏହାର ସଠିକ୍ ଆନ୍ସର୍ ହେବ ଆପଣମାନଙ୍କର ଟ। ନେକ୍ସଟ କ୍ୱେଶ୍ଚନ୍, ନିତ୍ୟାନ୍ତ ଅନୁଗତ ଅର୍ଥକୁ ବୁଝାଉଥିବା ରୂଢ଼ିଟି କ'ଣ? ନିତ୍ୟାନ୍ତ ଅନୁଗତ ଅର୍ଥକୁ ବୁଝାଉଥିବା ରୂଢ଼ିଟି କ'ଣ? ନା ସଟାବଟା କରିବା, ସରି ହେବା, ହାତ ବାରିସି, ଆଉ ଗୋଟେ ରହିଛି ଆପଣମାନଙ୍କର ହୁଙ୍କା ପିଟା। ତେଣୁ କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ଅପସନ୍ ନମ୍ବର ସି, ହାତ ବାରିସି। ନେକ୍ସଟ କ୍ୱେଶ୍ଚନ୍ ଅଛି, ଆମ ବ୍ୟାକରଣରେ କେତେ ଗୋଟି ଉପସର୍ଗ ରହିଛି? ଆମ ବ୍ୟାକରଣରେ କେତେ ଗୋଟି ଉପସର୍ଗ ରହିଛି? ଅପସନ୍ ଅଛି 10, 25, 15, ଆଉ ଗୋଟେ ରହିଛି ଆପଣମାନଙ୍କର 20। ତ ଏହାର ସଠିକ୍ ଆନ୍ସର୍ ଆପଣମାନେ ଜାଣିଥିବେ ନା ଆମର 20ଟି ଉପସର୍ଗ ରହିଛି। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ କିମ୍ବା ସଂଖ୍ୟାକୁ ବୁଝାଏ ତାକୁ କ'ଣ କହନ୍ତି? ଅପସନ୍ ଅଛି କାରକ, ସର୍ବନାମ, ବିଶେଷଣ, ଆଉ ଗୋଟେ ରହିଛି ଆପଣମାନଙ୍କର ବିଭକ୍ତି। ତେଣୁ କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ତାହାକୁ ଆମେ କ'ଣ କୁହନ୍ତି? ବିଶେଷଣ ପଦ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ଅଛି, କେଉଁଟି କୁମ୍ଭୀର ଶବ୍ଦର ଏକ ଏକାର୍ଥବୋଧକ ଶବ୍ଦ? କେଉଁଟି କୁମ୍ଭୀର ଶବ୍ଦର ଏକାର୍ଥବୋଧକ ଶବ୍ଦ? ନକ୍ର, ପରଭୂତ, ବଳିପୁଷ୍ଟ, ଆଉ ଗୋଟେ ରହିଛି ଆପଣମାନଙ୍କର ବଳିଭୁକ୍। କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ଅପସନ୍ ନମ୍ବର ଏ, ନକ୍ର। ନେକ୍ସଟ କ୍ୱେଶ୍ଚନ୍, ଅତିବୃଷ୍ଟି ଓ ଶେଷ ଶବ୍ଦକୁ ପଦରେ ପ୍ରକାଶ କର। ଅତିବୃଷ୍ଟି ଓ ଶେଷ ଶବ୍ଦକୁ ପଦରେ ପ୍ରକାଶ କର। ଆଦ୍ୟ ସମାପ୍ତ, ଅଭାବ ଦୁର୍ଭିକ୍ଷ, ସମାପ୍ତ ପରିସମାପ୍ତ, ଆଉ ଗୋଟେ ରହିଛି ଆପଣମାନଙ୍କର ଇତି ଆଉ ଇତି। ଦେଖନ୍ତୁ, ଗୋଟେ ଦୀର୍ଘ ରହିଛି ଆଉ ଗୋଟେ ହର୍ଷେଇ ରହିଛି। କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ଅପସନ୍ ନମ୍ବର ଡି, ଇତି। ଇତି ମାନେ ଆପଣମାନଙ୍କର ଅତିବୃଷ୍ଟି, ଆଉ ଗୋଟେ ଇତି ମାନେ ହେଉଛି ଶେଷ। ତାପରେ ନେକ୍ସଟ କ୍ୱେଶ୍ଚନ୍, ସୌନ୍ଦର୍ଯ୍ୟ କେଉଁ ପ୍ରକାର ଶବ୍ଦ? ସୌନ୍ଦର୍ଯ୍ୟ କେଉଁ ପ୍ରକାର ଶବ୍ଦ? ଦେଶଜ, ଅର୍ଦ୍ଧତତ୍ସମ, ତଦ୍ଭବ, ଆଉ ଗୋଟେ ରହିଛି ଆପଣମାନଙ୍କର ତତ୍ସମ। କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ଅପସନ୍ ନମ୍ବର ଡି, ଏକ ତତ୍ସମ ଶବ୍ଦ। ପିଲାଟି ଶୋଇଅଛି, ପିଲାଟି ଶୋଇଅଛି ରେଖାଙ୍କିତ ପଦଟିର କ୍ରିୟା ନିର୍ଣ୍ଣୟ କର। ଅପସନ୍ ଅଛି ସକର୍ମକ, ଅକର୍ମକ, ଆଉ ଗୋଟେ ରହିଛି ସମାପିକା, ଆଉ ଗୋଟେ ରହିଛି ଆପଣମାନଙ୍କର ଅସମାପିକା। ଯେହେତୁ ଏଠି ଆପଣମାନଙ୍କର ଶୋଇଅଛି ପରେ ବାକ୍ୟଟି କମ୍ପ୍ଲିଟ୍ ହେଇଯାଇଛି, ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଆପଣମାନଙ୍କର ସମାପିକା। ଯେଉଁ ଧ୍ୱନିର ଉଚ୍ଚାରଣ ସମୟରେ ସ୍ୱରତନ୍ତ୍ରୀ କମ୍ପିତ ହୋଇଉଠେ ତାକୁ ଆମେ କ'ଣ କୁହନ୍ତି? ଯେଉଁ ଧ୍ୱନିର ଉଚ୍ଚାରଣ ସମୟରେ ସ୍ୱରତନ୍ତ୍ରୀ କମ୍ପିତ ହୋଇଉଠେ ତାକୁ ଆମେ କ'ଣ କୁହନ୍ତି? ଅପସନ୍ ଅଛି ଅଳ୍ପ ପ୍ରାଣ, ସଘୋଷ, ଅଘୋଷ, ଆଉ ଗୋଟେ ରହିଛି ଆପଣମାନଙ୍କର ମହାପ୍ରାଣ। କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ମନେ ରଖିବେ, ତାହାକୁ ଆମେ ସଘୋଷ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚନ୍, ଅଧିକରଣ କାରକ କେତେ ପ୍ରକାରର? ଅଧିକରଣ କାରକ କେତେ ପ୍ରକାରର? ଅପସନ୍ ରହିଛି 3, 5, 2, ଆଉ ଗୋଟେ ରହିଛି ଆପଣମାନଙ୍କର 4। ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ଅଧିକରଣ କାରକକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, ସୁଦର୍ଶନ ଶବ୍ଦରେ ସୁଉପସର୍ଗ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ସୁଦର୍ଶନ ଶବ୍ଦରେ ସୁଉପସର୍ଗ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଅନାୟସ, ସୁନ୍ଦର, ମଙ୍ଗଳ, ଆଉ ରହିଛି ଆପଣମାନଙ୍କର ସହଜ। କ'ଣ ହେବ ଏହାର ସଠିକ୍ ଆନ୍ସର୍ ନା ଅପସନ୍ ନମ୍ବର ବି, ସୁନ୍ଦର। ନେକ୍ସଟ କ୍ୱେଶ୍ଚନ୍, ଇନ୍ଦ୍ରାୟ ଶକ୍ତ ଶବ୍ଦର ବିପରୀତ ଶବ୍ଦଟି ଲେଖ। ସରି, ଇନ୍ଦ୍ରିୟାସକ୍ତ ଶବ୍ଦର ବିପରୀତ ଶବ୍ଦଟି ଲେଖ। ଜିତେନ୍ଦ୍ରିୟ, ଅନାସକ୍ତ, ଐନ୍ଦ୍ରିୟାସକ୍ତ, ଆଉ ରହିଛି ଆପଣମାନଙ୍କର ଆସକ୍ତ। କ'ଣ ହେବ ଏହାର ସଠିକ୍ ଆନ୍ସର୍ ନା ଅପସନ୍ ନମ୍ବର ଏ, ଜିତେନ୍ଦ୍ରିୟ। ନେକ୍ସଟ ଲାଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ, ଝିଅ ଦେବା କେଉଁ ପ୍ରକାର ରୂଢ଼ି? ଝିଅ ଦେବା କେଉଁ ପ୍ରକାର ରୂଢ଼ି? କ୍ରିୟାଯୁକ୍ତ, ଉପମାଯୁକ୍ତ, ସାଧାରଣ, ଆଉ ରହିଛି ଆପଣମାନଙ୍କର କ୍ରିୟାହୀନ। ଦେଖନ୍ତୁ, ଯେହେତୁ ଏଠି ଦେବା ଅଛି ଆପଣମାନଙ୍କର କ୍ରିୟା, ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ହେବ କ୍ରିୟାଯୁକ୍ତ ରୂଢ଼ି। Thank you.